ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଭାଇମାନେ, ଆପଣମାନେ ଖୁସି ତ?
ଓହୋ, କି ଟେନସନ ଆଜ୍ଞା! ଖରା ପାଇଁ ଯେତିକି ଗରମ ପଡୁନି, ତାଠୁ ବେଶୀ ଗରମ ଆମର ଇଲେକ୍ସନ ପାଇଁ ଅଛି। ଆପଣମାନେ ଜାଣିଛନ୍ତି କି ଇଲେକ୍ସନଟା କାହାକୁ କୁହାଯାଏ? ଯଦି ଜାଣିନାହାନ୍ତି ତ ଚାଲନ୍ତୁ ଜାଣିବା ଟିକେ।
ଇଲେକ୍ସନ କାହାକୁ କୁହାଯାଏ?
ଓହୋ, ଇଲେକ୍ସନ। ଯେତେବେଳେ ଆକ୍ଚୁଆଲି ମାଗଣାରେ ପ୍ରବଳ ମଦ ଆଉ ମାଂସ ମିଳେ, ତାକୁ ଇଲେକ୍ସନ କୁହାଯାଏ।
ବିଶ୍ୱାସ କରିବେନି, ରାତିରେ ତ ଏ ଶଳା ମଶା ଯାକ କିଛି ଶୁଆଇ ଦଉନାହାନ୍ତି, ଦିନରେ ପ୍ରଚାର ଗାଡି କଣ ଶୁଆଇ ଦଉଛନ୍ତି କି? ମାନେ ବିଶ୍ୱାସ କରିବେନି, ସକାଳେ ପଖାଳ ଗୁଣ୍ଡେ ଖାଇକି ଶୋଇଥିବୁ, ଦିପହର ବେଳେ ପଖାଳ ଗୁଣ୍ଡେ ଖାଇକି ଶୋଇଥିବୁ, ଅମୁକୁ ପାର୍ଟିର ଗାଡି ଆସିବ, କହିବ କି ଆସିଗଲା ଆସିଗଲା, ଆମ ଭାଇ ଆସିଗଲା, ଜିତିବରେ ଜିତିବ ଆମ ଭାଇ, ଜିତିବ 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 ଆମ ଭାଇ ଜିତିବ। ଇଏ କଣ ରେ, ଗୋଟେ ଶାନ୍ତିରେ ଶୁଏଇ ବି ଦବନି? ରାତିରେ ତ ମଶା ଶୋଇ ଦଉନାହାନ୍ତି, ଦିନରେ ତମେ ବି ଶୁଆଇ ଦବନି? ରୁହ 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 ରୁହ, ବୋଧେ ହେଲିକପ୍ଟର ସାଉଣ୍ଡ ଶୁଣା ହଉଛି ନା? ବୋଧେ ନବୀନ ପଟ୍ଟନାୟକ ଆଇଲେ ବୋଧେ। ନବୀନ ବାବୁ ତ ଆସିଗଲେ, ଆଉ ଡେରି କାହିଁ କରୁଛ, ବଜାଅ। ଆରେ ଇଏ କଣ ଝୁଲି ଝୁଲି ଆଉଛନ୍ତି? ବୟସ ହେଇଗଲାଣି, ଝୁଲି ଝୁଲି ଆଇବେ ଆଉ କଣ ନା କଣ? ନାଇଁ ମ, ସେ ପୁରା ଫିଟ୍ ଅଛନ୍ତି। କିଛି ଦିନ ତଳେ ଆମେ ଜଗିଂ କରିବାର ଦେଖିଛୁ ତାଙ୍କୁ। ହଉ ଠିକ ଅଛି, ଫିଟନେସ୍ ତ ଜାଣିଦେଲେ, ଚାଲନ୍ତୁ ଟିକେ ଭାଷଣ ଟିକେ ଶୁଣିଦବା ତାଙ୍କର କଣ କହୁଛନ୍ତି।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣ ନିଜେ କହୁନାହାନ୍ତି କି ଆମେ ସବୁ ଖୁସି କେମିତି ହବୁ? ମାନେ ଓଡ଼ିଶାର ଅଧେ ଲୋକ ବା କାଳିଆ ଯୋଜନା ପଇସା ପାଇନାହାନ୍ତି, ତ ସେମାନେ ଖୁସି କେମିତି ହେବେ?
ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏଥର 47 ସିଟ୍ ଆମର।
ବାଳ ନା।
मित्रों, इस बार परिवर्तन आएगा और ओडिशा में हमारा सरकार आएगा। 140 सीट हमारा। ପ୍ରିୟ ଓଡ଼ିଶାବାସୀ, ଏଥର କେବଳ କଂଗ୍ରେସ, ଆମେ ସରକାର ଗଢ଼ିବୁ। 70 ସିଟ୍ ଆମର।
ମୁଁ ଗୋଟେ କଥା ବୁଝିପାରୁନି, କଂଗ୍ରେସ କହୁଛି 70 ଆମର, ବିଜେପି କହୁଛି 100 ସିଟ୍ ଆମର, ବିଜେଡି କହୁଛୁ 21କୁ 21 ଆମେ ଏବେ ପଠେଇବୁ ଲୋକସଭାକୁ ଏମପି। ତାହେଲେ ମୁଁ ବୁଝିପାରୁନି ଏଠି କାହାର କେତେଟା ସିଟ୍। ମତେ ତ ଏମିତି ଲାଗିଲାଣି ଯେ ମତେ ଚଉକି ନେଇକି ଯିବାକୁ ପଡିବ, ମାନେ ସମସ୍ତେ ଚଉକି ନେଇକି ନିଜ ଘରୁ ନେଇକି ଯିବେ, ବସିବେ ପୁରା ସେଇଠି।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଏଟା ସାରଥି ନା କି ଏବେ? ହଁ ତ, ସାରଥି ନା କିଏ ଗୋଟେ ଦେଖାଉଛି।
ମାନ୍ୟବର, ମୁଁ ପଦେ କହିବି।
ତତେ କିଏ ଡାକିଲା ବେ? ତୁ ଆମର ସେ ମହୁ ବିଭୂତି ବାହାର କରୁଥା, ତତେ କିଛି କହିବା ଦରକାର ନାହିଁ, ତୁ ଯା ବେ।
ମାନ୍ୟବର, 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 ମୁଁ ଏଠାରେ ପଦେ କହିବାକୁ ଚାହୁଁଛି।
ଆବେ ଶଳା, ତୁ ପୁଣି ଆଇଲୁ ନା ରେ? ହଁ କହ କହ, କଣ କହିବୁ କହ ତ। ସେତେବେଳେ ଗେରେ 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 ହଉଛୁ, ଆଉ କଣ କହିବୁ କହ।
ମାନ୍ୟବର, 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 ମୁଁ ପଚାରିବାକୁ ଚାହୁଁଥିଲି, ମୁଁ ବୁଝିବାକୁ ଚାହୁଁଥିଲି, ମୁଁ ଜାଣିବାକୁ ଚାହୁଁଥିଲି, କାହାର ସରକାର, କାହାର ସରକାର, କାହାର ସରକାର ଆସିଲେ ଆସ୍କା ପଟି ମାଗଣାରେ ମିଳିବ, ମୁଁ ତାକୁ ଭୋଟ ଦେବି।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛୁ, ଜୟ ଜଗନ୍ନାଥ।